ସତ୍ୟନାରାୟଣ ବିଷୟରେ। ହଁ, ତାପରେ ଗୋଟେ ଭାତ ଖୁଆନି ହଉଛେ। କୋର୍ଟ ହେଇଛେ କୃଷ୍ଣ ଜନ୍ମ ଭାତ ଖୁଆନି ହେବା, ତାପରେ ପହିଲା ସତ୍ୟନାରାୟଣ ପୂଜା ଆରମ୍ଭ ହେବା। ହଁ, ଆଉ ଜୟତେ ଗୁଲା ନା ହୁଏ ନା। ହଁ, ସତ୍ୟନାରାୟଣ ବିଷୟ, ସତ୍ୟନାରାୟଣ ପୂଜା ଆରମ୍ଭ ହେବା, ତାପରେ ଯିବା ଆଗକେ। ହଁ।
ଆମେ କାହିଁ ଆସିଛୁ ଇ ଜାଗାକେ?
ହଁ।
ଡାକିଛନ୍, ହେଟା କହିବା।
ସେଟା କହିବା ପଡବା। আর ଭାତ ଖାଇକି ପରେ ନାଇଁ ପାରିନେ। ହଁ, ସତ୍ୟନାରାୟଣ ବିଷୟ କହିଲା ସତ୍ୟନାରାୟଣ ହେବା ପୂଜା। ଶୁଣ ଶୁଣ ମୋର ଶବରୀ, ଶୁଣ ଶୁଣ ମୋର ଶବରୀ, ଶୁଣ ଶୁଣ ମୋର ଶବରୀ। ଶୁଣ ଶୁଣ ମୋର ଶବରୀ, ଶୁଣ ଶୁଣ ମୋର ଶବରୀ, ଶୁଣ ଶୁଣ ମୋର ଶବରୀ। ସତ୍ୟନାରାୟଣ ପୂଜା ଆରମ୍ଭ କରି ଆଲୋ ଶବରୀ, ଆଲୋ ଶବରୀ। ଧନ ଦେବୁ ସଭାରେ ଭିତରି ଆଲୋ ଶବରୀ। ବାବୁରେ, ହଁ, କାଁ ହେଇଛେ? ହଁ, କେନ୍ତା ହେଇଛେ? ହେନ୍ତା ହେବା? ହଁ, ସଭାରେ ଶୁଣିବେ ନର ଲୋ ଶବରୀ, ସଭାରେ ଶୁଣିବେ ନର, ସଭାରେ ଶୁଣିବେ ନର। ବାବୁରେ, କାଁ ବୋଲଛେ? ସଭାରେ ଶୁଣିବେ ନର। ହଁ? ଆର୍ କେଉଁ ପୁରାଣରେ ପ୍ରମାଣ କର ହରି ମୋର, ଶବରୀ ମୋର। ଧନ ଦେବ ସଭାରେ ଉତ୍ତର ଶବରୀ। ବାବୁରେ, ହଁ, ସବାରି ସଭା ସଫଳ କରିବେ। ହଁ।
କେନ୍ତା ଅଛି ଧନମାଲି?
କେନ୍ତା ଅଛି?
ଇରଫାନ ପଥର କାଟା ତୋରା ବୁଡ଼ା ହେଲେ ଆଣ୍ଠୁ ଆଣ୍ଠି ଫାଟେ।
ନିଶ୍ଚୟ ଫାଟବା।
ଆହା। କାହିଁ ଯାଉଛ ତମେ? କାହିଁ ଆଇଛ ଆର୍ କାହିଁ ଯାଉଛ?
ଆହା।
କାହିଁ ଯାଉଛ ତମେ? କାହିଁ ଯାଉଛ ଧନମାଲି?
ଧନମାଲି। ଆହା। ପଡବା।
ଧନମାଲି।
ହଁ।
ଇଆଡ଼େ ସଲକିକିରି ରହ ଟିକେ।
ସଲକୁଛେ, ସଲକୁଛେ।
କୃଷ୍ଣ ବଲ୍ଲଭଙ୍କର ପୁତ୍ର ହଉଛନ୍ତି କିଏ ସେଟା କହୁଥିଲେ। ତାପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ହଁ।
ଚରୁ ଅନ୍ନ ଖାଇକିରି ଜନ୍ମ ହେଇଥିଲେ କି ନାଇଁ ଖାଇକିରି ଜନ୍ମ ହେଇଥିଲେ?
ହଁ।
ଋଷ୍ୟଶୃଙ୍ଗ ଚରୁ ଅନ୍ନ ଦେଇଥିଲେ।
ହଁ।
ଦଶରଥ ରାଜାକୁ।
ହଁ।
ଦଶରଥ ରାଜା କି ନେଇକିରି ସେ ରାଣୀମାନଙ୍କୁ ଦେଇକିରି ବାଣ୍ଟିଥିଲେ।
ହଁ।
ତେଣୁ ଯାଇକିରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ଆଁ?
ଜନ୍ମ ହେଇଛନ୍। ହଁ।
କି ନା ଜନ୍ମ ହେଇ?
ହଁ।
ବାବୁରେ।
ହଁ।
ଯାଉଛ କାହିଁ ଆର୍ କରୁଛ
କରୁଛ କାଣା? ହଁ?
ଆଁ?
ଆସିଛ କାଜ କରିବାର।
ବନ୍ଦେହଂ ଦେବସଭାୟଂ ବନ୍ଦେ ପଣ୍ଡିତ ମଣ୍ଡଳୀ। ସାଧୁ ସନ୍ଥ ଜନ ବନ୍ଦେ, ବନ୍ଦେ ଶ୍ରୀ ଭାବୁକା। ଧନମାଲି।
ହଁ।
ବନ୍ଦେହଂ ଦେବସଭାୟଂ ବନ୍ଦେ ପଣ୍ଡିତ ମଣ୍ଡଳୀ।
ଆଚ୍ଛା, ଆଚ୍ଛା।
ସାଧୁ ସନ୍ଥ ଜନ ବନ୍ଦେ, ବନ୍ଦେ ଶ୍ରୀ ଭାବୁକା ଜନ।
ହଁ।
ଏଇ ସଭା ମଧ୍ୟରେ ଅନେକ କଳାକାର, ଅନେକ ସାହିତ୍ୟ ପ୍ରେମୀ, ଆବାଳ ବୃଦ୍ଧ ବନିତା ମଧ୍ୟ ଅଛନ୍ତି।
ହଁ। ହଁ।
ସେଇ ମା ମାନସୀ ମାନଙ୍କୁ ମୋର କୋଟି କୋଟି ନମସ୍କାର।
ହଁ।
ନିଜ ପୁତ୍ର ଭାବି ଆଶୀର୍ବାଦ କରିବେ।
ହଁ।
ବାବୁରେ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଶୁଣ ଶୁଣ ସୁଜ୍ଞଜନ, ଧୀରେ ଥାଇ ମନ, ଧୀରେ ଥାଇ ମନ, ଧୀରେ ଥାଇ ମନ। ବାବୁରେ।
ଧୀରେ ଧୀରେ ଯିବାକୁ ପଡବା।
ହଁ।
ଆଗ ମା ମାଉସୀ ମାନଙ୍କୁ କରୁଛି ହରିବୋଲ ସହିତ ଦେବ ହୁଳହୁଳି। ଧନମାଲି।
ହଁ।
ଆଜି ସତ୍ୟନାରାୟଣ ପୂଜା ହଉଛେ।
ହଁ।
ସତ୍ୟନାରାୟଣ ଜନ୍ମ ହେବେ।
ହଁ।
ତାପରେ ସତ୍ୟନାରାୟଣ ପୂଜା ହେବା।
ହଁ।
ଧନମାଲି, ସତ୍ୟ ଯୁଗରେ ସେଇ ନୃସିଂହ ଅବତାର ହେଇଥିଲେ।
ହଁ।
ତ୍ରେତା ଯୁଗରେ ରାମ ଅବତାର। ଛାଡ଼ି ଦିଅ ଧନମାଲି ସେଟା।
ସେଟା ଆଗକେ ଲେଖ।
ହଁ।
ପହିଲା ସତ୍ୟନାରାୟଣ ଜନ୍ମ ହେବେ, ତାପରେ ପୂଜା ଆରମ୍ଭ ହବା।
ଆହେ ଶୁଣ ହେ ସୁଜ୍ଞଜନ ମୋର, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ଶୁଣ ହେ ସୁଜ୍ଞଜନ ମୋର, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ଧନମାଲି, ଆଜି ସତ୍ୟନାରାୟଣ ଜନ୍ମ ଗାୟନ ହେ ସୁଜ୍ଞଜନ, ହେ ସୁଜ୍ଞଜନ।
ହଁ।
ଆଜି ସଭାରେ ପ୍ରମାଣ ହେ ସୁଜ୍ଞଜନ। କାଁ ହେଇଛେ ଧନମାଲି?
ହଁ।
କେନ୍ତା ହେଇଛେ?
କେନ୍ତା ଅଛି?
ହଁ? ଆଗ ଚମ୍ପାବତୀ ରାଜା ଥିଲେ କଇ ରାଜନ, ଥିଲେ କଇ ରାଜନ। ଚମ୍ପାବତୀ ରାଜା ଥିଲେ କଇ ରାଜନ, ଥିଲେ କଇ ରାଜନ। ବାଚ୍ଛା ଦେବ ବୋଲି ତାଙ୍କରି ନାମ ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଆଜି ସଭାରେ ଦେଲି ପ୍ରମାଣ ହେ ସୁଜ୍ଞଜନ। ବାବୁରେ।
ହଁ।
ସେଇ ବାଚ୍ଛା ରାଜା କାଁ କରିଥିଲେ?
କାଁ କରିଥିଲେ?
ପ୍ରଜାମାନଙ୍କୁ ଅନୀତି ଅତ୍ୟାଚାର କରି ଯୁଦ୍ଧ ଆରମ୍ଭ କରିଥିଲେ।
ହଁ।
ଆଁ?
ହଁ।
ଯେତେବେଳେ କରିଥିଲେ, ସେମାନେ କାଁ ହେଇছে ବାବୁ?
କାଁ ହେଇଛେ?
ଧନମାଲି।
ହଁ।
ତାଙ୍କ ମନ୍ତ୍ରୀ ଥିଲେ ଏକ, ତାଙ୍କ ନାଁ କାଣା?
ହଁ।
ସେ ମନ୍ତ୍ରୀ ନାଁ କାଣା ସେ କହିବ।
କହିବ।
ଏଇଟା କପି ହେଲା।
ହେଲା।
ମନ୍ତ୍ରୀ ନାଁ କାଣା ସେ?
ଆରେ, ମନ୍ତ୍ରୀ ନା କାଣା ଯେ?
ହଁ।
ହଁ।
ବାବୁରେ।
ହଁ।
ଏଟା ପ୍ରଶ୍ନ ରହିଲା।
ହଁ।
ସେ ବାଚ୍ଛା ରାଜାଙ୍କ ମନ୍ତ୍ରୀ ନାଁ କାଣା?
ହଁ।
ହେନ୍ତି ପଲାଲା ନା ହେଇପାରେ।
ନାଇଁ ପାରେ।
ଧନମାଲି।
ହଁ।
ଆଗ ମନ୍ତ୍ରୀ ତ ଯାଇ ଜଣ ରାଜାକୁ ତ କହିଣ, ରାଜାକୁ ତ କହିଣ। ଅନୀତି ଅତ୍ୟାଚାର ଯା କରିଣ ସେ ରାଜା ଶୁଣ, ସେ ରାଜା ଶୁଣ। ବାବୁରେ, କର ଆଦାୟ କରନ୍ତି ପୁଣ ହେ ସୁଜ୍ଞଜନ।
କାଁ ବୋଲଛନ୍?
କାଁ ବୋଲଛନ୍?
ରାଜା କରିକିନା ନବଜ ରାଜା କହୁଛନ୍ ମନ୍ତ୍ରୀକେ।
କାଁ ବୋଲେ?
ଯେତେବେଳେ ଦିନେ କାଁ ହେଇଛେ ବାବୁ?
ହଁ।
ହାଁ?
କାଁ ହେଇଛେ?
ତାଙ୍କର ଝିଅ କିଏ ଥିଲେ?
ହଁ।
ତାଙ୍କର ଝିଅ ସାହାଜା ଦେବୀ।
ସାହାଜା ଦେବୀ।
ବାଦଶାହ ରାଜାଙ୍କର ଝିଅ ଥିଲେ ସାହାଜା ଦେବୀ। ଏନ୍ତା ବୁଝେଇକରି କହବ।
ହଁ।
ସେନ୍ତା ଗାଇଦେଲେ ନା ହେଇପାରେ।
ହଁ।
ଆର୍ ସାହାଜା ଦେବୀ ଜାଣ ସଖୀଙ୍କ ମେଳାରେ ପୁଣ ଗୋ, ସଖୀଙ୍କ ମେଳାରେ ପୁଣ। ବାବୁରେ, କାଁ ହେଇଛେ?
ହଁ।
ଦିନେ ସାହାଜା ଦେବୀ କାଁ କଲେ?
କାଁ କଲେ?
ସଖୀଙ୍କ ମେଳକେ ଦିନେ ସ୍ନାନ କରିବାକୁ ବାହାରିଲେ।
ହଁ।
ହଁ? ଯେତେବେଳେ ସ୍ନାନ କରିବାକୁ ବାହାରିଛନ୍, ସଖୀଙ୍କ ମେଳାରେ ଲାଗି ଗଙ୍ଗା କୂଳରେ ପହଞ୍ଚି।
କେତେ ବେଲକେ? ଆଚ୍ଛା।
ଆଉ ଗଙ୍ଗା କୂଳେ ଯାଇ ପ୍ରବେଶ ପୁଣ ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଯାହା ହେଲା ତାହୁ ଶୁଣ ହେ ସୁଜ୍ଞଜନ। ଧନମାଲି।
ହଁ।
ବୈଠକି ନାଚ ତ ବୈଠକ ହିସାବରେ କର।
ହଁ।
ହଁ?
ହଁ।
ଇଆଡୁ ସାଡୁ ଗୀତ ଗାଇଲେ ନା ହେଇପାରେ ଧନମାଲି।
ନାଇଁ ଚଲେ।
ଆଁ?
ବୈଠକି ବୈଠକ କର।
ଧନମାଲି।
ହଁ।
ସେହି ସାହାଜା ଦେବୀ ପୂର୍ବ ଜନ୍ମରେ କିଏ ଥିଲେ?
ଆଚ୍ଛା।
ପୂର୍ବ ଜନ୍ମରେ ତାଙ୍କର ମାତା ପିତା କିଏ ଥିଲେ? ସାହାଜା ଦେବୀ ସ୍ନାନ କରି ଯାଇଥିଲେ ଗଙ୍ଗା କୂଳରେ।
ହଁ।
ଟୋପେ ଛାଲିନୁ ଟୋପେ ଧର୍ମ ହେଲେ।
ଧର୍ମ ହେଲେ।
ହଁ?
ହଁ।
ଆଗ ଶୁଣ ହେ ସବାର ବୀର ମୋର, ଶୁଣ ହେ ସବାର ବୀର, ଶୁଣ ହେ ସବାର ବୀର। ବାବୁରେ।
ହଁ।
ସବୁରେ ଭୟାରେ କିଛି ଗାଇବାକେ ପଡବା।
ହଁ।